ପ୍ରିୟ ଦର୍ଶକ ତଥା ଛାତ୍ରଛାତ୍ରୀ, ଆଜି ଆମେ ପରିସଂଖ୍ୟାନର ଆଉ କ୍ଲାସ୍ ଇଣ୍ଟରଭାଲ ଦେଇଛି ଆଉ କୁମୁଲେଟିଭ୍ ଫ୍ରିକ୍ୱେନ୍ସି ଦେଇଛି, ତାହାକୁ ଆମେ କିପରି ଫ୍ରିକ୍ୱେନ୍ସି ବାହାର କରିବା ବା ଆଉ ବାରମ୍ବାରତା କିପରି ବାହାର କରିବା। ବର୍ତ୍ତମାନ ଧ୍ୟାନ ସହିତ ଦେଖନ୍ତୁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କି ଆଜି ଆମମାନେ ଆଉ ଷ୍ଟାଟିଷ୍ଟିକ୍ ବା ପରିସଂଖ୍ୟାନ ଆମମାନେ କିପରି ଆମମାନେ ସମାଧାନ କରିବା। ଦୟାକରି ଆଉ ଭିଡ଼ିଓଟିକୁ ଦେଖନ୍ତୁ। ବର୍ତ୍ତମାନ ପରିସଂଖ୍ୟାନ ବା ଷ୍ଟାଟିଷ୍ଟିକ୍ ଦେଖନ୍ତୁ, ପରିସଂଖ୍ୟାନ ବା ଷ୍ଟାଟିଷ୍ଟିକ୍ସ ତାର ଅର୍ଥ କ'ଣ ଅଛି ନା ଏଇଟା ଗୋଟେ ଏପରି ପରିସଂଖ୍ୟାନ ଆମେ କ'ଣ ନିର୍ଣ୍ଣୟ କରିବାକୁ ଯାଉଛୁ ବା ସମାଧାନ କରିବା ପାଇଁ ଯାଉଛୁ, ଯାହାକି କ'ଣ ଲବ୍ଧାଙ୍କ ଦେଇଛି, ଯାହାକି ଇଂଲିଶରେ କ୍ଲାସ୍ ଇଣ୍ଟରଭାଲ ବା ସମ୍ଭାଗ ବା ଲବ୍ଧାଙ୍କ କୁହାଯାଏ। ଆଉ ଯୋଉ ରାଶିକୃତ ବାରମ୍ବାର ଆମେ ଯୋଉଟା କହୁଛି କୁମୁଲେଟିଭ ଫ୍ରିକ୍ୱେନ୍ସି ବା ରାଶିକୃତ ବାରମ୍ବାରତା, ତାହେଲେ ଆମେ କ'ଣ ଫ୍ରିକ୍ୱେନ୍ସି କିପରି ବାହାର କରିବା ବା ଫ୍ରିକ୍ୱେନ୍ସି ବାରମ୍ବାରତା କିପରି ବାହାର କରିବା, ଧ୍ୟାନ ସହିତ ଦେଖନ୍ତୁ। ନା ମୁଁ ଆପଣମାନଙ୍କୁ ଗତକାଲି କହୁଥିଲି କି ଯେତେବେଳେ କ'ଣ ହଉଛି ପ୍ରଥମ ଲବ୍ଧାଙ୍କର ଯଦି ପ୍ରଥମ ରାଶିକୃତ ବାରମ୍ବାରତା ଅଛି, ତାହେଲେ ସେ ରାଶିକୃତ ବାରମ୍ବାରତା ପ୍ରଥମ ବାରମ୍ବାରତା ହେବ। ବର୍ତ୍ତମାନ ଦେଖନ୍ତୁ, ଏଇଟା ଯଦି 5 ଅଛି ତାହେଲେ 5 କରିଦିଅନ୍ତୁ। ପ୍ରଥମ ବାରମ୍ବାରତା ଇକ୍ୱାଲ ଟୁ କ'ଣ ଅଛି ଆଉ ପ୍ରଥମ କୁମୁଲେଟିଭ ଫ୍ରିକ୍ୱେନ୍ସି ବା ପ୍ରଥମ ଫ୍ରିକ୍ୱେନ୍ସି ଇକ୍ୱାଲ ଟୁ ଫାର୍ଷ୍ଟ କ'ଣ ଅଛି କୁମୁଲେଟିଭ ଫ୍ରିକ୍ୱେନ୍ସି ଯୋଉ କୁହାଯାଇଥାଏ। ବର୍ତ୍ତମାନ କ୍ଲାସ୍ ଇଣ୍ଟରଭାଲ 1 ଠାରୁ କ'ଣ ହଉଛି ସିରିଏଲ ମାନେ କ'ଣ ଅଛି ଗଣନ ସଂଖ୍ୟା ବା ନ୍ୟାଚୁରାଲ ନମ୍ବର କ'ଣ ଅଛି 1 ଟୁ 8 କାଉଣ୍ଟିଂ ହେଇଛି। ତାପରେ କ'ଣ ହଉଛି କୁମୁଲେଟିଭ ଫ୍ରିକ୍ୱେନ୍ସି 5, 13, 25, 43, 56, 66, 73, 77 ଆସୁଛି। ତାକୁ ଆମେ ଫ୍ରିକ୍ୱେନ୍ସି ବା ବାରମ୍ବାରତା କିପରି ଆମେ ବାହାର କରିବା, ଧ୍ୟାନ ସହିତ ଦେଖନ୍ତୁ ପ୍ରିୟ ଦର୍ଶକ ଛାତ୍ରଛାତ୍ରୀ, ଆମେ କିପରି ଭାବରେ ଆମେ ବାହାର କରିବା ବର୍ତ୍ତମାନ ଭିଡ଼ିଓ ମାଧ୍ୟମରେ ଆପଣ ଦେଖନ୍ତୁ। ମୁଁ କହିଛି ପ୍ରଥମ ବାରମ୍ବାରତା ପ୍ରଥମ ରାଶିକୃତ ବାରମ୍ବାରତା ହେବ। ବର୍ତ୍ତମାନ ଦେଖନ୍ତୁ, ଯଦି ଫାର୍ଷ୍ଟ ଟାଇମ୍ ଯଦି କୌଣସି ରାଶିକୃତ ବାରମ୍ବାରତା ଦତ୍ତ ଅଛି, ତାହେଲେ ତା କଣ ଫାର୍ଷ୍ଟ କ'ଣ ହଉଛି ବାରମ୍ବାରତା ଫ୍ରିକ୍ୱେନ୍ସି କ'ଣ ହଉଛି ବାହାରିଲା। ବର୍ତ୍ତମାନ ଦେଖନ୍ତୁ ସେକେଣ୍ଡ କୁମୁଲେଟିଭ ଫ୍ରିକ୍ୱେନ୍ସିକୁ ଆମେ କେମିତି ଆଉ ଫ୍ରିକ୍ୱେନ୍ସି ବାହାର କରୁଛୁ। ବର୍ତ୍ତମାନ ଦେଖନ୍ତୁ, ଏଇ ସମୟରେ ବଡ଼ ସଂଖ୍ୟାର ସାନ ସଂଖ୍ୟାକୁ ବିୟୋଗ କରିଦେବେ, ୟାର ଡିଫରେନ୍ସଟା ଅର୍ଥାৎ 13 ମାଇନସ୍ 5 ସମାନ କେତେ ହବ? 8। ଏଠି କ'ଣ କରିପାରିବା, ବ୍ରାକେଟ ରଖିପାରିବେ 13 ମାଇନସ୍ 5। ଦେଖନ୍ତୁ ତାପରେ କ'ଣ ହଉଛି 25 ଫ୍ରିକ୍ୱେନ୍ସି କ'ଣ ଆଇବ? 25 କ'ଣ 25ରୁ 13କୁ ବିୟୋଗ କରାଯାଏ। ବର୍ତ୍ତମାନ 25 13 କଲେ 12, ଅର୍ଥ କ'ଣ ହଉଛି 25 ମାଇନସ୍ 12। ଧ୍ୟାନ ଦେଖନ୍ତୁ, ବର୍ତ୍ତମାନ ଏଇ ସଂଖ୍ୟାଟା କ'ଣ ହବ? ଏଇଠି ବିୟୋଗ ହବ। ବର୍ତ୍ତମାନ କେତେ ହେଲା ଦେଖନ୍ତୁ, ଏଠି 43 ମାଇନସ୍ 25, 43 25 ଗଲେ କେତେ ହବ? ବର୍ତ୍ତମାନ ଦେଖନ୍ତୁ, 43 25 ଗଲେ 13ରୁ 8 ଗଲେ 5, 3 3 2 ଗଲେ 1, 15। ଅର୍ଥ ଏଇଟା କେତେ ହେଲା? ଏଇଟା ଅଛି 15। ଧ୍ୟାନ ସହ ଦେଖନ୍ତୁ, ତାପରେ କ'ଣ ଆସିଲା 56। 56 ମାନେ ଏଇଠି ଗୋଟେ ବିୟୋଗ କରିଦେବେ, ବଡ଼ ସଂଖ୍ୟା ସାନ ସଂଖ୍ୟା ବିୟୋଗ କରିଦେବେ। ବର୍ତ୍ତମାନ କ'ଣ ଅଛି 6ରୁ 3 ଗଲେ 3 ଆଉ 5 4 ଗଲେ 1। ଅର୍ଥ କ'ଣ ଲେଖା ହବ? 56 ଡିଡକ୍ସନ 43। ବଡ଼ ସଂଖ୍ୟା ସାନ ସଂଖ୍ୟା ବିୟୋଗ କରିବା ଅର୍ଥ 56 ମାଇନସ୍ 43, 3 6ରୁ 3 ଗଲେ 3, 5 4 ଗଲେ 1। ଠିକ ସେହିପରି ବର୍ତ୍ତମାନ ଦେଖନ୍ତୁ 66, 66 ଏଠି କ'ଣ ହଉଛି ନା କ'ଣ ଡିଡକ୍ସନ କରିଦେବେ, ମାଇନସ୍ କରିଦେବେ। ବର୍ତ୍ତମାନ କହୁଛି 66 କେତେ ହେଲା? 10 ଆସିଲା। ବର୍ତ୍ତମାନ ଦେଖନ୍ତୁ ଏଠି କେତେ ହବ? 66 ମାଇନସ୍ 56 ମାନେ କ'ଣ ଅଛି 10 ଆସିଲା। ବର୍ତ୍ତମାନ କ'ଣ ଅଛି 73, 73 କେତେ ଆସିବ? ବର୍ତ୍ତମାନ ଦେଖନ୍ତୁ ଏଇଠୁ ଏଟା ବିୟୋଗ କରିଦିଅନ୍ତୁ, 73 ଡିଡକ୍ସନ, 73 ଡିଡକ୍ସନ କ'ଣ ଅଛି 63, 66। ବର୍ତ୍ତମାନ କେତେ ହେଲା? 13 6 ଗଲେ, 13 6 ଗଲେ 7। ଏଠି କ'ଣ କମିଲେ ଫ୍ରିକ୍ୱେନ୍ସି 7 ଆସିଲା। ବର୍ତ୍ତମାନ ଏଇଠି ଏଇଟା କ'ଣ ଡିଫରେନ୍ସଟା କରିଦେବା, କରିଦେଲେ କେତେ ହବ ଏଇଟା ନା 3। ବର୍ତ୍ତମାନ ଦେଖନ୍ତୁ କେତେ ହେଲା 3। ବର୍ତ୍ତମାନ କେତେ ହବ? 77 ମାଇନସ୍ 73, 1 2 3 4 5 6 7 8। ପ୍ରିୟ ଦର୍ଶକ ଛାତ୍ରଛାତ୍ରୀ, ଧ୍ୟାନ ସହ ଦେଖନ୍ତୁ, ଗତକାଲି ଆମେ କ୍ଲାସରେ ଅଧ୍ୟୟନ କରିଥିଲୁ କି ଯେତେବେଳେ କୌଣସି କ୍ଲାସ ଇଣ୍ଟରଭାଲ ଲବ୍ଧାଙ୍କ ଦିଆଯାଇଥିବ, ବାରମ୍ବାର ତା ଫ୍ରିକ୍ୱେନ୍ସି ଦେଇଥିଲେ କୁମୁଲେଟିଭ ଫ୍ରିକ୍ୱେନ୍ସି କିପରି ବାହାର କରାଗଲା, ଏକ୍ଜାକ୍ଟ ତାର କୌଣସି ଓଲଟାଟା, ଅର୍ଥ କୌଣସି ଲବ୍ଧାଙ୍କ ଦେଇଛି ବା କ୍ଲାସ ଇଣ୍ଟରଭାଲ ଦେଇଛି, ଆମେ କୌଣସି କୁମୁଲେଟିଭ ଫ୍ରିକ୍ୱେନ୍ସି ଦତ୍ତ ଅଛି, ତାହେଲେ ଆମର କୌଣସି ଫ୍ରିକ୍ୱେନ୍ସି ବା ବାରମ୍ବାର ତାକୁ କିପରି ଆମେ ଆଉ ସମାଧାନ କରୁଛୁ। ପ୍ରିୟ ଦର୍ଶକ ଛାତ୍ରଛାତ୍ରୀ, ଭିଡିଓଟିକୁ ଧ୍ୟାନ ସହିତ ଦେଖନ୍ତୁ, ତାହେଲେ ଆପଣମାନେ ବୁଝିପାରିବେ। ବର୍ତ୍ତମାନ ଦେଖନ୍ତୁ, ପ୍ରଥମ ରାଶି ପୁନରୂପେ ଆଉଥରେ କହୁଛି, ପ୍ରଥମ ରାଶିକୃତ ବାରମ୍ବାରତା ପ୍ରଥମ ବାରମ୍ବାରତା, ଦ୍ୱିତୀୟ ବାରମ୍ବାରତା କହିଲେ କ'ଣ ହଉଛି ବଡ଼ ସଂଖ୍ୟା ଦ୍ୱିତୀୟ ପଦରୁ ପ୍ରଥମ ପଦ ବିୟୋଗ କରାଯାଇ ମାଇନସ କରି ଲେଖିଦେଇଛି।
ଆଉ ତୃତୀୟ ପଦ, ଏପରି ଭାବରେ ଆମେ କରୁଛୁ। ଟୋଟାଲି କେତେ ହେବ? ଆପଣମାନେ କ'ଣ ଅଛି, sigma summation of x is equal କେତେ, ସମେସନ f ଅଛି is equal କେତେ? 77। ଆଖି ମୁଜିକି ବୁଲେଇ ଦେବେ। କାହିଁକି ଦେଖନ୍ତୁ, ଯେତେବେଳେ କ'ଣ ଅଛି କୁମୁଲେଟିଭ ଫ୍ରିକ୍ୱେନ୍ସି ଯଦି କ'ଣ ଅଛି 77 ଆସିଛି, ତାହେଲେ କ'ଣ ଫ୍ରିକ୍ୱେନ୍ସିର କ'ଣ ଅଛି ଟୋଟାଲ ଭ୍ୟାଲୁ ବା ସମେସନ ଅଫ ଏଫ୍ ଆଉ ଟୋଟାଲ ଏହାର ମିଶାଣ ଫଳ କ'ଣ ଅଛି 77 କେତେବେଳେ ଆସିବ ନା ଯେତେବେଳେ ଯଦି କୁମୁଲେଟିଭ ଫ୍ରିକ୍ୱେନ୍ସିର ଟୋଟାଲ ଲାଷ୍ଟ ମୂଲ୍ୟ ଯଦି 77 ଅଛି, ତାହେଲେ ଆପଣମାନେ ଏତିକି ପାଇପାରିବେ। ପ୍ରିୟ ଦର୍ଶକ ତଥା ଛାତ୍ରଛାତ୍ରୀ, ଆପଣମାନେ ଧ୍ୟାନ ସହିତ ଦେଖନ୍ତୁ କି ଲବ୍ଧାଙ୍କ କ'ଣ ଅଛି, ରାଶିକୃତ ଯଦି ଲବ୍ଧାଙ୍କ ଅଛି, ରାଶିକୃତ ବାରମ୍ବାର ଦିଆଯାଇଛି, ତାହେଲେ ବାରମ୍ବାର କିପରି ବାହାର କରାଯାଉଛି, ବା କୌଣସି ଲବ୍ଧାଙ୍କ ବା କ୍ଲାସ ଇଣ୍ଟରଭାଲ ଅଛି, ତାହେଲେ କୌଣସି ବାରମ୍ବାର ଅଛି, ତାହେଲେ କୁମୁଲେଟିଭ ଫ୍ରିକ୍ୱେନ୍ସି କିପରି ବାହାର କରାଯାଇଛି, ଆପଣମାନେ ତାହା ମୁଁ ପୁରା ଆପଣମାନଙ୍କୁ ପ୍ରାଞ୍ଜଳ ଭାବରେ ଆଉ ଭିଡ଼ିଓ ମାଧ୍ୟମରେ କହିଦେଉଛି। ପ୍ରିୟ ଦର୍ଶକ ତଥା ଛାତ୍ରଛାତ୍ରୀ, ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଅଛି, ତାହେଲେ ଆପଣମାନେ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ନେକ୍ସଟ ଦେଖା ହେବା। ଧନ୍ୟବାଦ।